ପଥର। ହଁ ଆଜ୍ଞା।
ହ୍ୟାଲୋ, ବର୍ତ୍ତମାନ ଆମର କାର୍ଯ୍ୟକ୍ରମ ପହଣ୍ଡି ବିଜେ କିଛି ସମୟ ମଧ୍ୟରେ ଆରମ୍ଭ ହେବ। କାହିଁକି ଟିକେ ଧିମେଇ ଯାଇଛି, ଭକ୍ତମାନେ ପ୍ରବଳ ମାତ୍ରାରେ ବଡ଼ ଦାଣ୍ଡକୁ ପ୍ରବେଶ କରୁଛନ୍ତି। ତେଣୁକରି ଆମର ଏଇ ପହଣ୍ଡି ବିଜେ କାର୍ଯ୍ୟକ୍ରମ ଟିକେ ଧୀରେ ଧୀରେ ଚାଲୁଛି। ବର୍ତ୍ତମାନ ଦେଖିପାରୁଛୁ, ସେବାୟତମାନେ ରଥ ଦଉଡ଼ିକୁ ପ୍ରସ୍ତୁତ କରୁଛନ୍ତି। କିଛି ସମୟ ପରେ ଆମର ପହଣ୍ଡି ବିଜେ ଆରମ୍ଭ ହେବ। ସେ ଦୁଇ ଠାକୁର ରଥରେ ବସିବେ, ମାଉସୀ ଘରକୁ ଯିବେ, ପୋଡ଼ ପିଠା ଖାଇବେ, ନାନା ବ୍ୟଞ୍ଜନ ଖାଇବେ, 9 ଦିନ ରହିବେ। ସେଥିପାଇଁ ମହାପ୍ରଭୁ ଟିକେ ବିଚଳିତ ହେଉଛନ୍ତି, କେତେବେଳେ ମୋ ମାଉସୀ ଘରକୁ ଯିବି, ମନ ଆକୁଳ ହେଉଛି। ମହାପ୍ରଭୁ ତାଙ୍କର ଯିବା ପାଇଁ ପ୍ରସ୍ତୁତ ଅଛନ୍ତି। ସେଥିପାଇଁ ଆମର କାର୍ଯ୍ୟକ୍ରମ, ପହଣ୍ଡି ବିଜେ କାର୍ଯ୍ୟକ୍ରମ ଟିକେ ଧୀରେ ଯାଇଛି, କାହିଁକିନା ଭକ୍ତଗଣମାନେ ସମସ୍ତେ ବଡ଼ଦାଣ୍ଡରେ ପ୍ରବଳ ମାତ୍ରାରେ ପ୍ରବେଶ କରୁଛନ୍ତି। ଆମେ ଦେଖିପାରୁଛୁ, ଦୁଇ ରାସ୍ତା କଡ଼ରେ ଦେଖିପାରୁଛୁ, ପଶ୍ଚିମ ଦିଗ ଦୁଇ ରାସ୍ତା କଡ଼ରେ ଭକ୍ତମାନେ ପ୍ରବେଶ କରୁଛନ୍ତି। ତାହାକୁ ଦୃଷ୍ଟିରେ ରଖି ଆମର ପହଣ୍ଡି କାର୍ଯ୍ୟକ୍ରମ ଟିକେ ଧୀରେ ଧୀରେ ଚାଲିଛି। ସମସ୍ତ ସଂକୀର୍ତ୍ତନ ଦଳ, ମହିଳା ଦଳ, ଝିଅ ଦଳ, ସମ୍ପ୍ରଦାୟ ଦଳମାନେ ନିଜର କଳା ପ୍ରଦର୍ଶନ କରି ଚାଲିଛନ୍ତି। ସୁନ୍ଦର ପରିବେଶ ମଧ୍ୟରେ କୀର୍ତ୍ତନ ଦଳ ଗୁଡ଼ାକ ନାଚ କରୁଛନ୍ତି।
କରୁଛନ୍ତି, ତାଙ୍କର ଉତ୍କୃଷ୍ଟ କଳା ପ୍ରଦର୍ଶନ କରୁଛନ୍ତି। ଉଚ୍ଚକୋଟୀର କଳା। ଭକ୍ତ ଏବଂ ଭଗବାନ ଏକାକାର ହୋଇଯାଇଛନ୍ତି। ସମସ୍ତେ ଭକ୍ତଗଣ ସେ ସଂକୀର୍ତ୍ତନ ଦଳ, ସେ ସମ୍ପ୍ରଦାୟକୁ ଦେଖି ନିଜର ମଜା ଉଠାଉଛନ୍ତି, ଉପଭୋଗ କରିଚାଲିଛନ୍ତି। ଆହା କି ସୁନ୍ଦର, ଆହା କି ପରିବେଶ! ହେ ମହାପ୍ରଭୁ, ତୁମର ଏ କି ଲୀଳା, ବିଚିତ୍ର ଲୀଳା! ଏଇ ବଡ଼ଦାଣ୍ଡରେ, ଏଇ ଗୋପପୁରରେ, ସେଇ ଗୋପପୁରରେ ଦିନେ ଗୋପୀମାନଙ୍କୁ ଏହି ଲୀଳା କରିଥିଲ। ଆଜି ଏଇ ଗୋପପୁର ଆଜି ପାଲଟିଛି। ସେଇ ଗୋପୀମାନେ ଆଜି ସମସ୍ତେ ଭକ୍ତ ହେଇଯାଇଛନ୍ତି। ତୁମକୁ ଦେଖିବା ପାଇଁ ଆଜି ବଡ଼ଦାଣ୍ଡ ଗୋପପୁର ପାଲଟି ଯାଇଛି। ଦେଖିପାରୁଛୁ ଆମର ବର୍ତ୍ତମାନ ଆମର ପହଣ୍ଡି ବିଜେ ଆରମ୍ଭ ହେବାକୁ ପ୍ରସ୍ତୁତ ହେଲାଣି। ସମସ୍ତ ଦଇତାପତି ପଣ୍ଡା ପଢ଼ିଆମାନେ ପହଣ୍ଡି କାର୍ଯ୍ୟକ୍ରମ ଟିକେ ଧୀରେଇ ଯାଇଛି, କାହିଁକିନା ଭକ୍ତଗଣମାନେ ପ୍ରବଳ ମାତ୍ରାରେ ଏ ବର୍ଷ ରେକର୍ଡ ମାତ୍ରାରେ ଆମର ଭକ୍ତଗଣ ବଡ଼ଦାଣ୍ଡକୁ ଛୁଟି ଆସିଛନ୍ତି। 2 ବର୍ଷରୁ ଏ ବର୍ଷ ତୃତୀୟ ବର୍ଷ ଆମର କେନ୍ଦ୍ରାପଡ଼ା ଗ୍ରାମର ପହଣ୍ଡି ବିଜେ ରେକର୍ଡ ମାତ୍ରାରେ ପ୍ରବଳ ଭିଡ଼। ଯେ ଭିଡ଼ ଆମେ 3 ବର୍ଷ 2 ବର୍ଷରେ ମଧ୍ୟ ଦେଖିନାହୁଁ। ଆଜି ପ୍ରବଳ ଭିଡ଼କୁ ଦେଖି ଆମର ପୂଜା ପଣ୍ଡାମାନେ ମହାପ୍ରଭୁଙ୍କୁ ପହଣ୍ଡି ବିଜେ କରିବାରେ ବିଳମ୍ବ କରୁଛନ୍ତି। ଆମେ ଜାଣିପାରୁଛୁ। ପ୍ରବଳ ଭିଡ଼ ଥିବାରୁ ଆମର ପହଣ୍ଡି କାର୍ଯ୍ୟ ବର୍ତ୍ତମାନ ଆମେ ଦେଖିପାରୁଛୁ। କିଛି ସମୟ, ଅଳ୍ପ ସମୟ ମଧ୍ୟରେ ଆମର ମହାପ୍ରଭୁ ସେଇ 22 ପାହାଚ ବଡ଼ଦାଣ୍ଡକୁ ଆସି ନନ୍ଦିଘୋଷ ରଥରେ ପ୍ରବେଶ କରିବେ। ଆମେ ଦେଖିପାରୁଛୁ ଆମର ଭକ୍ତଜନଙ୍କର ସମାଗମ ବହୁତ ଥିବାରୁ, ପ୍ରବଳ ଭିଡ଼ ଥିବାରୁ ଦର୍ଶନ ବନ୍ଦ ହେବା କାରଣରୁ ଆମର ଭକ୍ତଗଣମାନେ ପ୍ରବଳ ଭିଡ଼ କରୁଛନ୍ତି। ଆମେ ସୂଚନା ମିଳୁଛି, କିଛି ସମୟ, ଅଳ୍ପ ସମୟ ମଧ୍ୟରେ ଆମର ରଥ ଉପରକୁ ଭଗବାନ ମହାପ୍ରଭୁ ପ୍ରବେଶ କରିବେ। ଦେବତା ଡାକୁଛି, ଶୁଣିଲା ଆଜି ହେ ମହାପ୍ରଭୁ, ଆଉ ବିଳମ୍ବ କର ନାହିଁ। ଆଜି ବଡ଼ଦାଣ୍ଡରେ ଶିବକୁ ଦେଖି ଭକ୍ତ ଆଜି ଧନ୍ୟ ହୋଇଗଲା। କି ପରିବେଶ, କି ଆହା କି ସୁନ୍ଦର! ହେ ଜଗତ ଜନନୀ, ହେ ମା ଶାରଳା, ତୁମକୁ ଅପେକ୍ଷା କରିଛନ୍ତି ବଡ଼ ଭାଇ। ଆପଣ ଶୀଘ୍ର ଶୀଘ୍ର ଆସିବେ। ଆମେ ଦେଖିପାରୁଛୁ ଛତ୍ର ଟେକା ହେଇଛି, ଜାଗର ପଡୁଛି, ମାନସ ପଡୁଛି। ହେ ମହାପ୍ରଭୁଙ୍କୁ ରଥାରୂଢ଼ କରିବା ପାଇଁ।
ଥର ଆନଲେ ନା କେଁ ଆର ଥର କିନ୍ଦ୍ରା ବେଗେ ଯେ? ହେଁ? ଥର କିନ୍ଦ୍ରା ବେଗେ ଯେ? କାଣା ଚଢ଼ଉଛନ୍ ନା ଯେ?
ବଳଦେବ ମହାରାଜଙ୍କୁ ବର୍ତ୍ତମାନ ରଥାରୂଢ଼ କଲେଣି। ଭକ୍ତ ଗଣମାନେ ଆଳ ପରିଶ୍ରମ କେଡ଼େ ବହୁତ ପରିଶ୍ରମ ମଧ୍ୟରେ ରଥ ଉପରେ ପ୍ରବେଶ କଲେଣି। ବର୍ତ୍ତମାନ ସେଇ ସୁନାନାଟୀ ଭଉଣୀ, ସେଇ ଛୋଟ ଭଉଣୀ, ସେଇ ସୁଭଦ୍ରା ଭଉଣୀ, ମା ଜଗତଜନନୀ, ମା ଦୁର୍ଗା, ମା ତାରିଣୀ, ମା ଗଜବାୟାଣୀ, ମା ନଡ଼ିଆ ରାଣୀ ସେ ଆସିବେ, ଧୀରେ ଧୀରେ ଆସିବେ। ତାଙ୍କର ନାକର ବସଣି, ତାଙ୍କର ଫୁଲବେଣୀ, କେଡ଼େ ସୁନ୍ଦର ଟାହିଆ, ତାଙ୍କର ରଙ୍ଗ ହଳଦୀ ମୁହିଁ ରଙ୍ଗ ଶାଢ଼ୀ ପିନ୍ଧି ଧୀରେ ଧୀରେ ବଡ଼ଦାଣ୍ଡକୁ ପ୍ରବେଶ କରିବେ। ଭକ୍ତଗଣ ମେଳରେ ସେ ମା ଦୁର୍ଗାଙ୍କୁ ଚାହିଁଦେଲେ କୋଟି କୋଟି ଜନ୍ମର ପାପ କ୍ଷୟ ଯାଏ। ସେ ସୁନାନାଟୀ ଭଉଣୀ, ସେ ଛୋଟ ଭଉଣୀ, ଆହା ଆହା, ନିଜ ଭାଇ ଯେତେବେଳେ ଯାତ୍ରା ଦେଖିଯାଏ, ଭଉଣୀ ଅଳି କରେ, ଦାଦା ଭାଇ ମୋତେ ଟିକେ ନିଅ, ଯାତ୍ରା ଟିକେ ଦେଖାଇକି ଆଣିବ। ମୁଁ ତୁମ ଛୋଟ ଭଉଣୀ ଅଳି କରେ, କାନ୍ଦ ବୋବାଳି କରେ, ବାପା ବାପା ପାଖକୁ ଯାଏ, ବାପା ମୋତେ ଭାଇ ନେବାକୁ ମନା କରୁଛନ୍ତି, କେମିତି ସାଙ୍ଗରେ ନିଅ। ସେଇ ତୁମ ସାଙ୍ଗରେ ନବଦିନ ଯାତ୍ରା। ବର୍ତ୍ତମାନ ସେଇ ଛୋଟ ଭଉଣୀ ଧୀରେ ଧୀରେ ଆସିବାକୁ ବାହାରୁଛି। ସେଇ ଝିଅ ପରା ଧୀରେ ଧୀରେ ଆସିବାକୁ ଚାହୁଁଛନ୍ତି। ଝିଅ ପିଲାମାନେ ଝିଅ ପାଖକୁ ବାହାରିଲେ ମଧ୍ୟ ସେମାନେ ଟିକେ ଡେରି କରିଥାନ୍ତି, କାହିଁକି ନା ତାଙ୍କର ଶାଢ଼ୀ ପିନ୍ଧା, ତାଙ୍କର ଫୁଲ ପିନ୍ଧା, ତାଙ୍କର ଚନ୍ଦନ ପିନ୍ଧା ଏସବୁ ଟିକେ ରହିଥାଏ। ଦେଇ ମା ଜଗତଜନନୀ ଦୁର୍ଗା ଧୀରେ ଧୀରେ ସେଇ ଆମର ଭକ୍ତ ଗହଣରେ କରୁଛନ୍ତି, ଆଲୋକ ପଡୁଛି, ଚାମର ପଡୁଛି, ପାଛୋଟି ଆଣୁଛନ୍ତି। ଆହା କି ସୁନ୍ଦର! ଜୟ ଜଗତଜନନୀ ମା ସୁଭଦ୍ରା କି! ଜୟ ଜଗତଜନନୀ ମା ସୁଭଦ୍ରା କି! ଜୟ ଜଗତଜନନୀ ମା ସୁଭଦ୍ରା କି! ମା ଦଶଭୁଜା କି! ମା ଦୁର୍ଗା କି! ମା ମହାକାଳୀ। ଉଠୁଛି, ପଡୁଛି, ଆମେ ଦେଖିପାରୁଛୁ। ଆହା କି ସୁନ୍ଦର, ଆହା କି ସୁନ୍ଦର ସଂସାର! ଏ ଲୀଳା କରିବା ପାଇଁ ଏ ଚତୁର୍ପକ୍ଷକୁ ଆଜି ବାହାରି ପଡ଼ିଛ। ସେଇ ଆଷାଢ଼ ମାସର ଶୁକ୍ଳପକ୍ଷ ଦ୍ୱିତୀୟା ତିଥିରେ ହେ ମହାପ୍ରଭୁ, ଏଇ କି ତୁମର ଲୀଳା! ଆଜି ମହାପ୍ରଭୁ ପ୍ରବେଶ କରୁଛନ୍ତି। ଧୀରେ ଧୀରେ ମା ସୁଭଦ୍ରା ରଥ ପରିକ୍ରମା କରୁଛନ୍ତି। ଗଜପତି ମହାରାଜା ସେବା ପହରା ମଧ୍ୟ ଚାଲିଛି। ସେବକମାନେ ତାଙ୍କୁ ଧୀରେ ଧୀରେ ପରିକ୍ରମା କରିବାରେ ଲାଗିଛନ୍ତି। ମହାପ୍ରଭୁ ସେଇ ମା ଦେବୀ ଜଗତଜନନୀ ଦଶଭୁଜା, ମା କାଳିକା, ମା ଦୁର୍ଗା, ମା ସୁଭଦ୍ରା ଦେବୀ ସେ ଅଲି ଅଲି ଛୋଟ ଭଉଣୀ ବଡ଼ ଭାଇ ଛୋଟ ଭାଇକି ଅଳି କରନ୍ତି, ହେ ଭାଇ, ମୋତେ ଟିକେ ସାଙ୍ଗରେ ନିଅ, ଯାତ୍ରା ଦେଖିବି, କେତେ ସୁନ୍ଦର ଯାତ୍ରା, ଆହା କି ସୁନ୍ଦର। ଭକ୍ତଗଣ ମଧ୍ୟରେ ମା ଧୀରେ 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 ରଥ ଉପରେ ବର୍ତ୍ତମାନ ଉଠିବା ପାଇଁ ଚେଷ୍ଟା କରୁଛନ୍ତି। ଭକ୍ତଗଣମାନେ ଆମେ ପରିଶ୍ରମ ପରେ ରଥକୁ ନେଉଛନ୍ତି। ବର୍ତ୍ତମାନ ଆମର କାର୍ଯ୍ୟକ୍ରମ ଟିକେ ସରଳ କଲେ ଭଲ ହେତା, କାହିଁକିନା ଇନ୍ଦ୍ର ମହାରାଜ ମଧ୍ୟ କହିପାରୁନାହାନ୍ତି। ଦର୍ଶକଙ୍କୁ ଦେଖି ସେ ଟିକେ ପୁଷ୍ପବୃଷ୍ଟି କରିବା ପାଇଁ ସେ ମହାପ୍ରଭୁଙ୍କୁ ଘଟାଇବା ପାଇଁ ଚେଷ୍ଟା କରୁଛନ୍ତି। ଆମେ ଦେଖିପାରୁଛୁ ଉତ୍ତର ଦିଗରୁ କଳା ବାଦଲ ଘୋଟି ଆସୁଛି। ତେଣୁକରି ମହାପ୍ରଭୁଙ୍କୁ ଶୀଘ୍ର ଶୀଘ୍ର କାମ ସାରିବା ପାଇଁ ଆମେ ନିର୍ଦ୍ଦେଶ କରୁଛୁ। ମହାପ୍ରଭୁଙ୍କୁ ବିଳମ୍ବ କରିବା ନାହିଁ। ଧୀରେ ଧୀରେ ଆମର ରଥ ରଥାରୂଢ଼ ହେଲେ ଭକ୍ତଗଣମାନେ ରଥ ଆଗକୁ ଆଗକୁ ମାଡ଼ିବ। ଧୀରେ ଧୀରେ ପହଞ୍ଚି ହେବେ ଭକ୍ତଗଣମାନେ ସେଇ ରଥକୁ ଝିକି ନେବା ପାଇଁ, ଟାଣି ନେବା ପାଇଁ ସଜବାଜ ହେଉଛନ୍ତି। ଜୟ ସୁଭଦ୍ରା ମାଇ କି! ଜୟ ସୁଭଦ୍ରା ମାଇ କି! ଜୟ ମା ଦଶଭୁଜା କି! ଜୟ ମା ଦୁର୍ଗା କି! ଜୟ ସୁଭଦ୍ରା ମାଇ କି! ଜୟ ହଳଦୀ ମୁହିଁ କି! ଜୟ ହଳଦୀ ମୁହିଁ କି!
ହଁ, ଦେଖା, ପଛେ ଦେଖାବି ନା।
କରାଯାଉଛି। ସେମାନେ କୁଆଡ଼େ ଯାଉଛନ୍ତି ବର୍ଷା ଇନ୍ଦ୍ର ମହାରାଜ ଟିକେ ଦୟା କରିବେ, ସେ ମହାପ୍ରଭୁଙ୍କ ରଥ ଯିବା କରିବେ। ଯାଆନ୍ତିରେ ଆମର ରଥ ଦଉଡ଼ି ଟିକେ ଟାଣିବେ, ବର୍ଷା ଆସିବ ନାହିଁ। ଇନ୍ଦ୍ର ମହାରାଜଙ୍କୁ ଶ୍ରୀ ମହାପ୍ରଭୁ ଜଣାଇ ଦେଲେଣି। ବର୍ତ୍ତମାନ ମହାପ୍ରଭୁ ଧୀରେ ଧୀରେ ରଥ ଚକା ଆଖି, ସେ ବଳିଆର ଭୁଜ, ହେ ମହାବାହୁ, କୋଟି ଜନ୍ମର ପାପ ଆଜି କ୍ଷୟ ହେଇଯିବ ତୁମର ସେଇ। ହେ ପତିତ ପାବନ, ହେ ମହାବାହୁ, ହେ ବଳିଆର ଭୁଜ, ଆଜି ଭକ୍ତ ବଡ଼ଦାଣ୍ଡରେ ଚାହୁଁଛି ତୁମର ସେ ଚକା ଚକା ଆଖି। ବଡ଼ ବଡ଼ ଚକା ଆଖି ବଳିଆର ଭୁଜ ଦେଖି, ବଡ଼ ବଡ଼ ଚକା ଆଖି ବଳିଆର ଭୁଜ ଦେଖି, କହିଲେ ରହିଲା ଆଖି ମୋ ମନ। ଜୟ ଜଗବନ୍ଧୁ ହେ ଯଦୁ ନନ୍ଦନ, ଜୟ ଜଗବନ୍ଧୁ ହେ। ବଡ଼ ଦେଉଳେ ବିହାର ବଡ଼ ଚିତା ବଡ଼ ଚୂଲ, ବଡ଼ ଦେଉଳେ ବିହାର ବଡ଼ ଚିତା ବଡ଼ ଚୂଲ, ଶୋଭା ପାଉଛି ଦେଖା କୁଣ୍ଡଳ। ଜୟ ଜଗବନ୍ଧୁ ହେ ଯଦୁ ନନ୍ଦନ, ଜୟ ଜଗବନ୍ଧୁ ହେ। ଆମେ ବର୍ତ୍ତମାନ ଭକ୍ତମାନଙ୍କୁ ସୂଚିତ କରାଯାଉଛି, ବର୍ତ୍ତମାନ ଇନ୍ଦ୍ର ମହାରାଜ ତାଙ୍କର ଚକା ଦୃଷ୍ଟି ଟିକେ କମାଇଲେ ଭଳିଆ ଲାଗୁଛି। ବର୍ଷା ହେବ ନାହିଁ। ଆପଣମାନେ କୁଆଡ଼େ ଯାଉଛନ୍ତି, ସେଇ ମହାବାହୁଙ୍କର ରଥ ଦଉଡ଼ି ଟିକେ ଟାଣିବେ ଆଉ କୋଟି କୋଟି ଜନ୍ମର ପାପ କ୍ଷୟ କରିବେ। ସେଇ ମହାପ୍ରଭୁ ସେ କାଳିଆ ଦଉଡ଼ି ନ ଟାଣିଲେ ସେ ରଥ ଦଉଡ଼ି ଟାଣିପାରିବ ନାହିଁ। ଆଜି ସୌଭାଗ୍ୟର ଦିନ, ଆଜି ସୁନ୍ଦର ଦିନ, କେଡ଼େ ସୁନ୍ଦର ପରିବେଶ। ସେଇ ଜଗା, ସେଇ ମହାପ୍ରଭୁ, ସେ ଚକା ଆଖି, ସେ ବଳିଆର ଭୁଜ, ଜଗନ୍ନାଥ ସ୍ୱାମୀର ସେ ଚକା ଆଖି, ସେ ମୟୂର ଚୁଲିଆ ସଜନ ନବୀନ। ଜଗନ୍ନାଥ ମହାରାଜ, ପତିତ ପାବନ ମହାରାଜ, କାଳିଆ ମହାରାଜ, କାଳିଆ ମହାରାଜ, ବୋଲ ଜଗନ୍ନାଥ ମହାରାଜ। ହେ ପ୍ରଭୁ, ହେ ପତିତ ପାବନ, ହେ ଚକା ଆଖି, ହେ ବଳିଆର ଭୁଜ, ଭୁଜ ତଳେ ମତେ ରଖ ମହାବାହୁ, ବାହୁ ତଳେ ମତେ ରଖ। କୋଟି କୋଟି ଜନ୍ମ ପାପେ ମୋତେ ପାରି କରି।